ରାଜ୍ୟ ସରକାର ନିଜର ରାଜ୍ୟରେ 35 ଗୋଟି ଅଞ୍ଚଳକୁ ବିଜ୍ଞାପିତ ଅଞ୍ଚଳରେ ସାମିଲ କରିଥିଲେ, ଆଉ ଏବେ ପୁନର୍ବାର 22 ଗୋଟି ଅଞ୍ଚଳକୁ ବିଜ୍ଞାପିତ ଅଞ୍ଚଳରେ ସାମିଲ କରିଛନ୍ତି। କିନ୍ତୁ ଦୁଃଖ ଓ ପରିତାପର ବିଷୟ, କଟକ ଜିଲ୍ଲାର ଅନ୍ୟତମ ପ୍ରମୁଖ ଅଞ୍ଚଳ ଟାଙ୍ଗୀ ଏଥିରୁ ବାଦ୍ ପଡ଼ିଛି, ଯାହାକୁ ନେଇ ଅଞ୍ଚଳବାସୀଙ୍କ ମଧ୍ୟରେ ଦେଖିବାକୁ ମିଳିଛି ତୀବ୍ର ଅସନ୍ତୋଷ। ଏହି ପରିପ୍ରେକ୍ଷୀରେ ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀର ଯୁବ ବିଜେଡି ସଂଯୋଜକ ତଥା ଟାଙ୍ଗୀ ସାଲେପୁର ବିକାଶ ମଞ୍ଚର ଅଧ୍ୟକ୍ଷ ବିଶେଶ୍ୱର ସ୍ୱାଇଁଙ୍କ ନେତୃତ୍ୱରେ ଶତାଧିକ ଅଞ୍ଚଳବାସୀ ଜଗତପୁର ତହସିଲଦାରଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଟାଙ୍ଗୀକୁ ବିଜ୍ଞାପିତ ଅଞ୍ଚଳରେ ସାମିଲ କରିବା ପାଇଁ ଏକ ଦାବିପତ୍ର ପ୍ରଦାନ କରିବା ସହ ପୂର୍ବରୁ ସାଲେପୁରକୁ ବିଜ୍ଞାପିତ ଅଞ୍ଚଳରେ ସାମିଲ କରିଥିବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ମୋର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ 22 କୋଟି ସହରକୁ ଆଜି ଏନ୍ଏସି ମାନ୍ୟତା ଦେଇଛନ୍ତି। କ୍ଷୋଭ ଦୁଃଖର ବିଷୟ, ମୋର ନିର୍ବାଚନ ମଣ୍ଡଳୀ ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀରେ ଟାଙ୍ଗୀକି ଆଜି ଯାଏଁ ଏନ୍ଏସିର ମାନ୍ୟତା ଦିଆଗଲା ନାହିଁ। କ୍ଷୋଭର ସହ ଆମେ ଏଠି ଟାଙ୍ଗୀରେ କହୁଛୁ, କିଭଳି ମୋର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଅନୁରୋଧ କରୁଛି, ଗୁହାରି କରୁଛି, ଏଇ ଟାଙ୍ଗୀ ଚୌଦ୍ୱାର ତହସିଲରେ ଆପଣ ଆ ଉପରେ ଯଥାଶୀଘ୍ର ପଦକ୍ଷେପ ନିଅନ୍ତୁ। ସେହି ପରିପ୍ରେକ୍ଷୀରେ ଆଜି ଆମେ ଟାଙ୍ଗୀର ବାସିନ୍ଦା ହିସାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କ ଉଦ୍ଦେଶ୍ୟରେ ଏହି ଟାଙ୍ଗୀ ଚୌଦ୍ୱାର ତହସିଲଦାରଙ୍କ ମାର୍ଫତରେ ଏକ ମେମୋରାଣ୍ଡମ୍ ପ୍ରଦାନ କଲୁ ମୋର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ। ଏବଂ ମୁଁ ଆପଣମାନଙ୍କୁ କହି ରଖେ ସାମ୍ବାଦିକ ବନ୍ଧୁଗଣ, ଟାଙ୍ଗୀ ତାର ହକ୍, ତାର ନ୍ୟାଯ୍ୟ ଦାବି ପାଉ। କାରଣ ଟାଙ୍ଗୀରେ ଏନ୍ଏସିର ଯେଉଁ କ୍ରାଇଟେରିଆ, ଯାହା ସୁବିଧା ଦରକାର, ଟାଙ୍ଗୀ ତା ଆଭେଲେବୁଲ୍ କରୁଛି। ସମସ୍ତ ସରକାରୀ ଦପ୍ତର ଅଛି। ଟାଙ୍ଗୀ ପୂର୍ବାଞ୍ଚଳର ଏକ ଶିଳ୍ପାୟନର ହବ୍ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ମୁଁ ମୋର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଏଇ ଟାଙ୍ଗୀଠାରୁ ଧନ୍ୟବାଦ ଦେବି ଏବଂ ପ୍ରଣାମ କରିବି ଯେ ମୋର ନେତା ଆମମାନଙ୍କର ଦାବିକୁ ଗ୍ରହଣ କରି ସାଲେପୁରକୁ ଏନ୍ଏସି ଘୋଷଣା କରିଛନ୍ତି। ଯେହେତୁ ଟାଙ୍ଗୀ ମୋ ନିର୍ବାଚନ ମଣ୍ଡଳୀରେ ଯାଏ, ସେଥିପାଇଁ ମୁଁ ମୋର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ପୁନର୍ବାର ନିବେଦନ କରୁଛି, ଗୁହାରି କରୁଛି ଏଇ ଟାଙ୍ଗୀଠାରୁ, ସାର୍, ଟାଙ୍ଗୀକି କିଭଳି ଯଥାଶୀଘ୍ର ଏନ୍ଏସିର ମାନ୍ୟତା ଦିଆଯିବ ତା ଉପରେ ପଦକ୍ଷେପ ଗ୍ରହଣ କରନ୍ତୁ। ଟାଙ୍ଗୀ ବହୁତ ଜଲ୍ଦି ଏନ୍ଏସି ମାନ୍ୟତା ପାଇଲେ ଟାଙ୍ଗୀ ଅଞ୍ଚଳର ଲୋକମାନଙ୍କ ମନରେ ଖୁସିର ଲହରୀ ଖେଳିଯିବ।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।